7 ଘଣ୍ଟା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। କହିଲେ, ଇଡି ଯାହା ତଥ୍ୟ ମାଗିଲେ ମୁଁ ତାଙ୍କୁ ପ୍ରଦାନ କରିଛି। ମୋତେ ଇଡି କିଛି ଅସୁବିଧା ସୃଷ୍ଟି କରିନି। ମନି ଲଣ୍ଡରିଂ ମାମଲାରେ ଇଡିର ପଚରାଉଚରା କରିଥିବା ସୂଚନା। ବାଲେଶ୍ୱର ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ କୁକାର୍ଯ୍ୟ କରିଥିବାର ହୋଇଛି ଅଭିଯୋଗ। ରେସଲରକୁ ଯୌନ ଶୋଷଣ ଅଭିଯୋଗ, ସମସ୍ୟାର ସମାଧାନ ପାଇଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନରେ ଜାରି ରହିଛି ଆଲୋଚନା। ଡବ୍ଲ୍ୟୁଏଫ୍ଆଇ ସଭାପତି କହିଲେ, ଆଦୌ ଦେବି ନାହିଁ ଇସ୍ତଫା। କହିଲେ, ମୁଁ ମୁହଁ ଖୋଲିଦେଲେ ଆସିଯିବ ସୁନାମି। ହ୍ୟୁମାନ ସାଗର ଶ୍ରେୟା ମିଶ୍ର ପାରିବାରିକ ବିବାଦ। ହ୍ୟୁମାନ କହିଲେ, ଆମେ ସତ୍ୟରେ ଅଛୁ, ବିଶ୍ୱାସ ଅଛି ସବୁ କିଛି ଠିକ୍ ହୋଇଯିବ। ମା ଶେଫାଳୀଙ୍କ ଯୁକ୍ତି, ବୋହୂକୁ ଧର୍ମ ପରିବର୍ତ୍ତନ ପାଇଁ ଆମେ ବାଧ୍ୟ କରିନୁ। ଘରେ ଜଗନ୍ନାଥ ଓ ଗଣେଶଙ୍କୁ ପୂଜା କରନ୍ତି ଶ୍ରେୟା। ବୋହୂ ଓ ନାତୁଣୀଙ୍କୁ ଖୁବ୍ ମିସ୍ କରୁଛି, ଆଶା ଅଛି ଆପୋଷ ସମାଧାନ ହେଇଯିବ। ବଲାଙ୍ଗୀରରେ ନେତା ବାବୁ ମୁହାଁମୁହିଁ। ମିଟିଂର ସ୍ଥାନ ପରିବର୍ତ୍ତନ ଓ କଲେକ୍ଟର ଉପସ୍ଥିତ ନଥିବାରୁ ପିଡିଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା ସିଂଦେଓ। ଦିନକ ପୂର୍ବରୁ ବେଲପଡ଼ା ବିଡିଓଙ୍କୁ ଟ୍ୟୁସନ କରିଥିଲେ ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ। ଗତ ସପ୍ତାହରେ ଜିଲ୍ଲାପାଳଙ୍କ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆସନ୍ତାକାଲି 10 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। କିଛି ସ୍ଥାନରେ 50ରୁ 200 ମିଟର ଦୂରତା ପର୍ଯ୍ୟନ୍ତ ଦେଖାଯିବ ନାହିଁ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।